ସାଇକେଲ ଠାରୁ ଗାଡି ଠାରୁ ହେଲମେଟ୍ ଠାରୁ ସବୁ ଚୋରି ହେଉଛି। ତ ଏଠି ନିଶ୍ଚିତ ଭାବରେ CCTV ହେଉ କିମ୍ବା ସୁରକ୍ଷା ଦୃଷ୍ଟି ଦିଆଯିବା ଦରକାର ପୋଲିସ ତରଫରୁ। ଆଉ
ପ୍ରାୟ ଆସିଛି ମୋ ପାଖକୁ 2ଟା ଖଣ୍ଡେ ଆସିଛି। ତାପରେ ଏଇ ବାବାଜୀ ଭାଇ ଆସିଗଲେଣି, ତାଙ୍କର ବି ଆକ୍ଚୁଆଲି କ୍ଲାଇଣ୍ଟ ପବନ ବି ହେଇ ନେଇଛନ୍ତି, ସେ ତାଙ୍କର ବି ନିଅନ୍ତୁ ଭାଇ। ସେ ଆକ୍ଚୁଆଲି ଗୋଟେ ପିଲାଟେ ଆସିଥିଲା, ମର୍ଣ୍ଣିଂ ୱାକ୍ ଆସିଥିଲା କି ପାର୍କକୁ ଆସିଥିଲା ବୋଧେ। ତ ସେ ପ୍ରାଇଭେଟ୍ ସେକ୍ଟର ଜବ୍ କରିଛି ବୋଧେ। ସେ ଆସିକିରି ଜଷ୍ଟ ପାର୍କ ଭିତରୁ ଏଣ୍ଟ୍ରି କରିଛି, ତ ତା ହେଲମେଟ୍ ନେଇଗଲା। ସେ ଫଟାଫଟ କ୍ୟାଚ୍ କଲା ଯେ ମୋ ହେଲମେଟଟା କାଇଁ ତୁମେ ଉଠେଇ ନେଉଛ? ତ ସାଙ୍ଗେ ସାଙ୍ଗେ ଧରି ପକେଇଲା ତାକୁ। ସେ ଏଠୁ ଆଉ କିଛି ଆଉ କହିପାରୁନି, ସେ ଚୋରି କରିଛି ନା। ଆଉ ଜଣେ ଗାଡ଼ିରେ ବସିଛି। ତାପରେ ସାଙ୍ଗେ ସାଙ୍ଗେ ମୋ ଫ୍ରଣ୍ଟରେ ଯେ ବିଜନେସ୍ କରିଛି ବାବା ଯୋଗୁ, ସିଏ ପଳେଇ ଆସିଲେ, କହିଲେ ପିଣ୍ଟୁ ଦୌଡ଼ି ଆସିଲେ, କ'ଣ ହେଲମେଟ୍ ଚୋରି କରୁଛନ୍ତି। ଗୋଟେ ଆସିକି ତାକୁ ସେଇଠୁ କ୍ୟାଚ୍ କଲୁ। ତାପରେ ପିସିଆରକୁ ଡକାଇଲା। ତାପରେ ଆମେ ସାମ୍ବାଦିକ ଭାଇ ତ ଅଛନ୍ତି, ତାଙ୍କୁ ବି ସେ ହାତ ଫାତ ଉଠା ଉଠି କରୁଥିଲେ। ଯାହା ପିସିଆର ଆସିଲେ ତାଙ୍କୁ ତ ନେଲେ। ଏ ତ ପ୍ରାୟ ଏଠି ରେଗୁଲାର ଚୋରି ଚାରି ହେଉଛି।
ଆଜି ଧରା ପଡ଼ିଲେ?
ରାଇଟ୍, ଧରା ପଡ଼ିଲା ଆଜି।
ମାନେ ଏଇ ଯୋଉ ଘଟଣା ସବୁ ହଉଛି, ପୋଲିସ କିଛି ନଜର ରଖୁନି ଏ ବିଷୟରେ?
ଇନଷ୍ଟାଣ୍ଟ ପୋଲିସ ଆସିବା ତ ଯାହା ବି ହେଲେ ଟିକେ ଲେଟ୍ ହେବ। ଆଉ ସେମିତି ଆସୁ ଆସୁ ସେମାନଙ୍କୁ ତ କେତେ ପଳେଇ ଯାଉଛନ୍ତି ଛାଡ଼ି ପିଟି ହେଇକିରି, ଆଉ କେତେ ଧରିଲା ଧରିଲା, ନହେଲେ ନାହିଁ। ଏମିତି ଯାହା ହଉ ତ ପୋଲିସ ଆସିଲା ଯେ ରିସିଭ୍ କରି ନେଇଛି, କ'ଣ କରିବ?
ଆପଣ ସବୁଦିନ ଏଠି ରୁହନ୍ତି?
ନାଇଁ, ରହିବାଟା ନା, ଆକ୍ଚୁଆଲି ଆମେ ତ ଏଠି 2-3 ଘଣ୍ଟା ଆକ୍ଚୁଆଲି ବିଜନେସ୍ କରି ଆମେ ପଳେଇ ଯାଉ।
ନାଇଁ, ମତେ ଖାଲି ପ୍ରଥମେ କୁହନ୍ତୁ ଯେ ଏଇ ଯୋଉ ଘଟଣା ପ୍ରତିଦିନ ଆପଣଙ୍କ ପାଖକୁ ଗୋଟେ କମ୍ପ୍ଲେନ୍ ଆସୁଥିବ, ଭାଇ ମୋ ହେଲମେଟଟା କିଏ ନେଇଗଲା?
ହଁ, ପ୍ରାୟ ଆସିଛି ମୋ ପାଖକୁ 2ଟା ଖଣ୍ଡେ ଆସିଛି। ତାପରେ ଏଇ ବାବାଜୀ ଭାଇ ଆସିଗଲେଣି, ତାଙ୍କର ବି ଆକ୍ଚୁଆଲି କ୍ଲାଇଣ୍ଟ ପବନ ବି ହେଇ ନେଇଛନ୍ତି, ସେ ତାଙ୍କର ବି ନିଅନ୍ତୁ ଭାଇ।
କୋଉଠି ଘଟଣା, କୋଉ ପାର୍କ ଆଗରେ ଏମିତି ହେଇଛି?
ହଁ, ନାଇଁ, ଏଇଠି ତ ଆଇଜି ପାର୍କ ପ୍ରାୟ ନେଉଛନ୍ତି, ବଟ୍ ଏଇ ବି ପଚାରନ୍ତୁ, ତାଙ୍କର ବି କ୍ଲାଇଣ୍ଟ ଜଣେ ନେଇଛନ୍ତି, ପଚାରି ଦେଇପାରନ୍ତି।
ସାଇକେଲ ଖୋଲୁଥିଲି ମୁଁ, ଦେଖିଲା ବେଳକୁ ଏଠି ଆସୁଛନ୍ତି। ଗୋଟେ ପିଲା ଧମକଉଛି ଅନ୍ୟମାନଙ୍କୁ, ଚୋରି ନାହିଁ, କାହିଁ କହୁଛ, ଇଏ କରୁଛ। ଆଗରୁ ମୁଁ ସବୁବେଳେ ଶୁଣେ ଚୋରି ହୁଏ। ଗୋଟେ ଦିନ 7ଟା 8ଟା ବି ଯାଇଥିଲା ଆମେ ଜାଣିଲା ବେଳକୁ। ଆଉ ମେନ୍ CCTVଟା ନିହାତି ଦରକାର। ମେନ୍ ଜାଗାଟା ନା, ସବୁ ରହିଲା, MLA ମାନେ ରହିଲେ, ସବୁ କର୍ପୋରେଟ୍ ଇଏ ରହିଲା, ଷ୍ଟେସନଟା ପାଖରେ, ମନ୍ତ୍ରୀ ସମସ୍ତେ ଏଇଠି ରହୁଛନ୍ତି। ତେଣୁ CCTV ରହିଲେ ଆଟଲିଷ୍ଟ ଟିକେ ଭୟ ରହିବ ମେନ୍।
ଆଜି ଘଟଣା କ'ଣ ହେଇଥିଲା?
ଆଜି ମୁଁ ସେପଟେ ଦୂରରେ ଥିଲି। ମୁଁ ଆସିଲା ବେଳକୁ ଏଠି ଧରିଥିଲେ ତାକୁ। ସିଏ ତଥାପି ଗୋଟେ ରାଜି ହେଇଥିଲା, ଭୁଲ ହେଇଛି କହୁଥିଲା। ଆର ପିଲାଟି ମାନେ ଟୋଟାଲ ଧମକା ଚମକା କରୁଥିଲା। ସାମ୍ବାଦିକମାନେ ଯେତେବେଳେ ଆସିଲେ, ତାଙ୍କୁ ବି ଏମାନେ ମାନେ ଇଏ କଲେ, ଫୋର୍ସଫୁଲି କାଢ଼ି ଦେବାକୁ ଚାହିଁଲେ, ଧସ୍ତାଧସ୍ତି କଲେ। ଆଉ ମୁଁ ଆସି ଦେଖିଲା ବେଳକୁ ତାପରେ ତ ପୋଲିସ ଆସିଲା, ସେମାନଙ୍କୁ ନେଇକିରି ବି ଯାଇଛି। ଆଉ
ଦିନର ଘଟଣା ଏଇଟା ହେଇଯାଇଛି, ଚୋରି କରିବା ଇନ୍ଦିରା ଗାନ୍ଧୀ ପାର୍କରେ?
ହଁ, ଏଇଟା ପାଖ ପୁରା ମେନ୍ ଇଏ ଜାଗାଟା ରହୁଛି। ସେକ୍ରେଟାରୀ ଯିଏ ଆସିଲା ଆଉ ଯିଏ ଚାଲିବାକୁ ପଳେଇଲେ ପଳେଇଲେ ଭିତରକୁ ଘଣ୍ଟେ 2 ଘଣ୍ଟା। ତେଣୁ ଯାହା ବି ହେଲା ବେଳକୁ କିଛି ଆଉ ସେମିତି ରହୁନି ଯେ ଏନକ୍ୟାସ୍ କରିହେବ କିଛି CCTV ହେରିକା। ସିକ୍ୟୁରିଟି ଏତେ ଇଏ ରହୁନି। ଆଉ ପୋଲିସ ବି ଜାଣିଲା ବେଳକୁ ଟାଇମ୍ ଲାଗିବ, ଯେଉଁମାନେ ଗେଟ୍ ପାଖରେ ରହୁଛନ୍ତି ବାହାରେ। ତ ଏଇଟା ହେଉଛି ଜିନିଷ ଆଉ।
ମୁଁ ଏ ପାର୍କକୁ ସବୁଦିନ ସକାଳେ ଆସେ ମର୍ଣ୍ଣିଂ ୱାକ୍ କରିବାକୁ। ଆଜି ଟିକେ କାମ ଥିଲା, ଆସିନଥିଲି। ଲେଟ୍ରେ ଆସିକିନା ସେ ଜୁସ୍ ପିଉଥିଲି। ଜୁସ୍ ପିଇଲା ଭିତରେ ଜଣେ ଭାଇ ବି ଆସନ୍ତି ରେଗୁଲାର ବୋଧେ, ସେ ପାର୍କ ଆସନ୍ତି। ସେଇଠି ପାଖରେ ଛିଡ଼ା ହେଇଥିଲେ, କଥା ହେଉଛନ୍ତି। ଦେଖିଲେ ଜଣେ ବାଇକ୍ରୁ ଓହ୍ଲେଇଲେ, ଓହ୍ଲେଇକି ଯାଇକିନା ଅଲଗା ଜଣଙ୍କର ହେଲମେଟ୍ ନେଇକିନା ପଳେଇ ଯାଉଥିଲେ। ସେଇଠୁ ସିଏ ତାଙ୍କୁ ପଚାରିଲେ ଯେମିତି, ଏଇଟା ତୁମ ହେଲମେଟ୍? ନା, ନାଇଁ, ଏଇଟା ମୋର ନୁହେଁ। ଯେମିତି କହିଛନ୍ତି, ସେ ସେଇଠୁ ତାକୁ ଧରିଲେ। ସେଇଠୁ ଆମେ ସେଇଠୁ ଗୋଡ଼େଇକି ଆସିଲା ପରେ କ'ଣ ନା ସେ ମାନିଲେ, ସ୍ୱୀକାର କଲା ଯେ ତାଙ୍କ ହେଲମେଟ୍। ତାପରେ ଜୁସ୍ ବାଲାଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଯେ ଏଠି ରେଗୁଲାର ହେଲମେଟ୍ ଚୋରି ହେଉଛି। ସେଇଠୁ ଆମେ ତାଙ୍କୁ ଧରିକିନା ଯେତେବେଳେ ପଚାରିଛୁ, ସେ ଆମ ସହିତ ମାନେ ଧସ୍ତାଧସ୍ତି, ମାଡ଼ ମରାମରି ହେବା ପରିସ୍ଥିତି ହେଇଛି। ତ ଏଇଭଳି ପରିସ୍ଥିତି ଇନ୍ଦିରା ଗାନ୍ଧୀ ପାର୍କରେ ପ୍ରାୟତଃ ସବୁଦିନ ଏମିତି ଘଟଣା ଘଟୁଛି। ଆପଣମାନେ ଯେମିତି କହିଲେ, ଏଠି ଲୋକମାନେ ଦୋକାନ କରିଛନ୍ତି, ସାଇକେଲ ଠାରୁ ଗାଡ଼ି ଠାରୁ ହେଲମେଟ୍ ଠାରୁ ସବୁ ଚୋରି ହେଉଛି। ତ ଏଠି ନିଶ୍ଚିତ ଭାବରେ CCTV ହେଉ କିମ୍ବା ସୁରକ୍ଷା ଦୃଷ୍ଟି ଦିଆଯିବା ଦରକାର ପୋଲିସ ତରଫରୁ। ଆଉ
ତାପରେ ଆଉ ଗୋଟେ କଥା, ଏଠି ଏଇ ଯୋଉ ଜାଗାରେ ମୁଖ୍ୟ ଛାତି ଉପରେ, ଭୁବନେଶ୍ୱର ଛାତି ଉପରେ ପାର୍କ, କିନ୍ତୁ ଏତେ ଅବହେଳା କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି?
ପାର୍କ ମାନଙ୍କ ତ ପ୍ରାୟ ସିକ୍ୟୁରିଟି ଦେଉନାହାନ୍ତି ଆଜିକାଲି, କେଉଁଠି ପ୍ରାୟ ଦେଉନାହାନ୍ତି। ଏ ଯେହେତୁ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଘର ଏଇ କିଛି ଦୂରରେ। ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠିକି ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବେ ତତ୍ପରତା ଦେଖିବା କଥା ଯେ ସୁରକ୍ଷା ଦୃଷ୍ଟିରୁ ପାର୍କ ଗୁଡ଼ିକୁ ମଧ୍ୟ ସୁରକ୍ଷା ଯୋଗାଇବା ନିହାତି ଆବଶ୍ୟକ ରହିଛି।